ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଜୀବନରେ ନିୟମିତ ଏହି ୫ଟି କାର୍ଯ୍ୟ କରିବା ଆବଶ୍ୟକ। ଗରୁଡ଼ ପୁରାଣ ଅନୁସାରେ କୁହାଯାଏ ଯେ ଜଣେ ବ୍ୟକ୍ତି ନିଜ ଜୀବନରେ କରିଥିବା କାର୍ଯ୍ୟ ଅନୁଯାୟୀ ସେ ଫଳ ମଧ୍ୟ ପାଏ। ଜୀବନରୁ ମୃତ୍ୟୁ ପର୍ଯ୍ୟନ୍ତ ଏହି ଯାତ୍ରା ବିଷୟରେ ସୂଚନା ଗରୁଡ଼ ପୁରାଣରେ ଦିଆଯାଇଛି। ଗରୁଡ଼ ପୁରାଣରେ କୁହାଯାଇଛି ଯେ ଭଲ କାମ କରୁଥିବା ବ୍ୟକ୍ତି ଜୀବନ ଭଲ ଅଟେ, ଯେତେବେଳେ ଖରାପ କାର୍ଯ୍ୟ କରୁଥିବା ବ୍ୟକ୍ତି ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ସେଥିପାଇଁ ଜଣେ ବ୍ୟକ୍ତି ସର୍ବଦା ଭଲ କାର୍ଯ୍ୟ କରିବା ଉଚିତ, ଯାହାଦ୍ୱାରା ଜୀବନରେ ଆସୁଥିବା ସମସ୍ୟା ଦୂର ହୋଇପାରିବ। ଗରୁଡ଼ ପୁରାଣ ଅନୁଯାୟୀ ଜଣେ ବ୍ୟକ୍ତି ନିଜ ଜୀବନରେ ନିୟମିତ ଏହି ୫ଟି କାର୍ଯ୍ୟ କରିବା ଆବଶ୍ୟକ, ଯାହାପରେ ଜୀବନରେ ସୁଖ ଏବଂ ଶାନ୍ତି ସହିତ ମୃତ୍ୟୁ ପରେ ମଧ୍ୟ ପରିତ୍ରାଣ ପ୍ରାପ୍ତ ହୋଇଥାଏ। ପ୍ରଥମ ହେଲା କୁଳଦେବତାଙ୍କ ପୂଜା। ଆଜି ବି ଅନେକ ଲୋକ ଅଛନ୍ତି ଯେଉଁମାନେ ସେମାନଙ୍କ କୁଳଦେବତା ବିଷୟରେ ଜାଣିନାହାନ୍ତି। କୁଳଦେବତାର ଅର୍ଥ ହେଉଛି ପରିବାରର ଦେବତା। ବିଶ୍ୱାସ ଅନୁଯାୟୀ ପ୍ରତ୍ୟେକ ବଂଶରେ ଏକ ଦେବତା ଅଛନ୍ତି, ଯେଉଁମାନେ ବିଶେଷ ତିଥିରେ ପୂଜା କରନ୍ତି। ଗରୁଡ଼ ପୁରାଣ ଅନୁଯାୟୀ ପରିବାରର ଦେବତା ସନ୍ତୁଷ୍ଟ ହେଲେ ତୁମର 7 ପିଢ଼ି ଖୁସିରେ ରହିପାରିବେ। ତେଣୁ ସେମାନଙ୍କୁ ଉପାସନା କର। ଠାକୁରଙ୍କୁ ଭୋଗ ଅର୍ପଣ କର। ଯେଉଁ ଘରେ ନଚାକି ଠାକୁରଙ୍କୁ ଖାଦ୍ୟ ଅର୍ପଣ କରାଯାଏ, ସେହି ଘର ଖାଦ୍ୟ ଅର୍ଥର ଅଭାବ କେବେ ହୁଏ ନାହିଁ। ତେଣୁ ଯଦି ଆପଣ ଅନ୍ନପୂର୍ଣ୍ଣା ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଚାହୁଁଛନ୍ତି, ତେବେ ସର୍ବଦା ମନେ ରଖନ୍ତୁ ଯେ ରୋଷେଇ ଘରେ ଅଇଁଠା ଖାଦ୍ୟ ରଖନ୍ତୁ ନାହିଁ। ଏହା ସହିତ ଘରକୁ ଅପରିଷ୍କାର ରଖନ୍ତୁ ନାହିଁ। ଅନ୍ନଦାନ। ହିନ୍ଦୁ ଧର୍ମରେ ଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କୁହାଯାଏ ଯେ ଭୋକିଲା ଲୋକଙ୍କୁ ଖାଇବା ଦେଲେ ତୁମେ ପୁଣ୍ୟ ପାଇବ। ତେଣୁ ତୁମର ସାମର୍ଥ୍ୟ ଅନୁଯାୟୀ ଦାନ କରନ୍ତୁ। ଏହା ଆପଣଙ୍କ ପିଢ଼ି ବ୍ୟତୀତ 7 ପିଢ଼ି ପାଇଁ କଲ୍ୟାଣ ଆସିବ। ଶାସ୍ତ୍ରର ପାଠ। ଗରୁଡ଼ ପୁରାଣ ଅନୁଯାୟୀ ପ୍ରତ୍ୟେକ ବ୍ୟକ୍ତି ଶାସ୍ତ୍ରରେ ଲୁଚି ରହିଥିବା ଜ୍ଞାନକୁ ବୁଝିବା ଉଚିତ। ଉଚ୍ଚ ବ୍ୟବହାରିକ ଶିକ୍ଷା ସହିତ ତୁମର ଧର୍ମ କର୍ମ ବିଷୟରେ ମଧ୍ୟ ଜ୍ଞାନ ରହିବା ଉଚିତ। ଚିନ୍ତା, ତପ, ଧ୍ୟାନ, ଚିନ୍ତନ ଇତ୍ୟାଦି କଲେ ତୁମ ମନ ଶାନ୍ତ ରହିବ, କ୍ରୋଧ ଦୂର ହେବ। ସେଥିପାଇଁ ଘରେ ସୁଖ ଏବଂ ଶାନ୍ତି ରହିବ। ତୁମେ ତୁମର ପରିଶ୍ରମ ସହିତ ପ୍ରୟାସ କରିଥାଅ। ଜୀବନରେ ଏହି ନିୟମିତ ୫ଟି କରିବା କାର୍ଯ୍ୟ ନିହାତି ଆବଶ୍ୟକ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।